କଣ କରିବା
ବାପା?
କଣ କରିବା କହ ତୁ ଗୋଟେ।
ଗୋଟେ ଆଇଡିଆ ଅଛି। ମୁଦି ଗୋଟେ ବିକି ପଇସା ଦେଇଦବା।
ହାଁ?
ମୁଦି ଗୋଟେ ବିକି ପଇସା ଦେଇଦବା।
ମୁଦି କୋଉଠୁ ଆଣିବୁ?
ଘରେ ଅଛି ଟ୍ରଙ୍କରେ ଯୋଉ।
ତୁ ଆଣିବୁ?
ହୁଁ, ମୁଁ ନାଇଁ, ମୁଁ ତୁ ଖାଲି
ମତେ କିଛି କହିବୁନୁ? କାହିଁକିନା ମୁଁ ସବୁ ଯୋଉ କାମ କରୁଛି ସବୁ ଭୁଲ ଭାଲ ହେଇଯାଉଛି।
ଆଉ ଜିତୁଆ।
ହଁ।
କଣ ଆଳୁ ନାହିଁ ନା କଣ?
ଆଳୁ ନାହିଁ?
ହଁ।
ତମକୁ କଣ ଦେଖା ହଉନି ସେଠି ଆଳୁ ବସ୍ତା ଭିତରେ ବଇଛି?
ଏ ବହୁତ ପଚିଲାଣି ଆଉ।
ପଚିଲାଇ?
ହଁ।
ତମେ ଯେତେବେଳେ ଆସିବ ତମର ଖାଲି ଏମିତିଆ କଥା। ତ କଣ ନବ କହୁନା?
ଆଳୁ 2 କିଲୋ ଖଣ୍ଡେ, ପିଆଜ କିଲୋ ଖଣ୍ଡେ ନେଇଥାନ୍ତେ।
ଯା ଖାଇକି ଆସିବୁ ଭାଇ, ଯା ଖାଇକି ଆସିବୁ।
ଆଉ ରହ।
ର ର ର ର, ମୁଁ ବେପାର କରିଦେଇ ତୁ କହୁନୁ ତୁ ଦେ ଖାଲି।
ନିଅ।
ହଁ।
ଆଳୁ 2 କିଲୋ, ପିଆଜ କିଲୋ ଖଣ୍ଡେ ପୁରେଇ ଦେ।
ଆଳୁ 2 କିଲୋ, ପିଆଜ 2 କିଲୋ।
ହଁ।
ଏଇ ପୁଅ, ପୁରେଇଲୁ ଆଳୁ 2 କିଲୋ ପୁରା ଫଟାଫଟ ପୁରା। ହେଇ ଶୁଣୁ ଏ ହଁ।
ବ୍ୟସ୍ତ କାଇଁ ହଉନି? ଗରମ ହଉଛି, ଗରମ ଆଉ ଭଲ କଥା।
ଗରମରେ ଦେଖୁନୁ ଆସିକି କେମିତି ଘୋଡ଼ା ଚଢା ଭଳିଆ ହଉଛନ୍ତି।
ହଁ। ହଁ, ପୁରା।
ଦେ, ଏଇଟା ରଖ, ଏଇଟା ରଖ ମ, ଅଧିକା ଦଉଛୁ। ହୁଁ। ଆଉ କଣ କହିଲ? ପିଆଜ?
ପିଆଜ କିଲେ।
ଏକ ନମ୍ବର ପିଆଜ, ଇଏ ନାସିକି ପିଆଜ।
ହଁ।
ତାହେଲେ ଆଳୁ ପଚରା ଇଏ
ନାସିକ ବା ପୁରା ନାଲି ଦେଖାହବ, ଏ ବା ଧଳା ଦେଖାହଉଛି।
ଦେ ଦେ ଦେ, ଆଉ ଗୋଟେ ଦେ। ହୁଁ।
2 କିଲୋ ପିଆଜ ତ ବଡ।
ହଁ, କିଲେ ଦେଇଦିଅ।
2 କିଲୋ ପୁରୀ ଥାଉ, 2 କିଲୋ ଆଉ କଣ?
ନାଇଁ, କିଲେ ଥାଉ।
ନେଇଯା ମ 2 କିଲୋ।
ଆଉ ଇଏ କେତେ ହେଲା?
ହଁ।
ଏ ଭାଇ,
ଇଏ ରୁହ, 60, 20, 80 ଟଙ୍କା।
80 ଟଙ୍କା?
ହୁଁ।
ଆଉ ନେ।
ଖାଲି ଆସିବେ ମାନେ ଘୋଡ଼ା ଚଢା ଦେଇଦେ, ଆମେ ପଳେଇବୁ।
ଲୋକ ବେପାର କରିବୁ।
ନାଇଁ, ତଡାମଡା କଲେ ଆଉ କଣ ଦୋକାନରେ ଆଉ କଣ?
ଚଢାମଡା ହଉଛନ୍ତି ଲୋକ।
ହଁ।
ଆମେ ମଣିଷ ନା ପଶୁ?
ହଁ।
ହଁ।
ତମକୁ ଯେମିତି ଗରମ ହଉଛି, ଆମକୁ ଆଉ ଗରମ ହଉନି।
ଆମକୁ ଏସି ଭିତରେ ବଇଛୁ।
ନିଅ।
ହଁ।
20। ଆଉ କଣ ନଉନ? ମସଲା ମସଲି କି ନବାର ନାହିଁ?
ନାଇଁ, ଥାଉ।
ହଉ, ଯାଅ।
ଏ ଘରେ କିଛି କହିନାହାନ୍ତି।
ହଁ, ଯାଅ।
କହିଲେ ମୁଁ ଆସି ନେଇଯିବି।
ହଉ, ତମେ ଯାଆନ୍ତୁ ମ।
ହଉ।
ହଁ, ଏମିତିଆ ବେପାର ଗରାକି ଆମର ଦରକାର ନାହିଁ, ଜାଣିଛୁ ନା? ହଁ।
ଏମିତିଆ ଗରାକି ମୁଁ ଜାଣି ଭାଇ, ସେ ଦଣ୍ଡି ପଇସା ହାତ ମାରି ଦେଇଥିଲୁ ତ?
ଭାଇ, ଦେଲ ଇଏ।
କଣ ଜାଣିଛୁ?
ନାଇଁ।
ପିଆଜ ଅଧ କିଲୋ ଦେଲ ଭାଇ।
ମୁଁ କରୁଛି, ହଁ।
ପିଆଜ ଅଧ କିଲୋ ଦେଲ।
କଣ?
ପିଆଜ ଅଧ କିଲୋ ଦେଲ, ପିଆଜ 500 ଦିଅ।
ର, ଠିଆ ଏଠି କଣ ଡଣ୍ଟା ହାତରେ ହାତ କଣ ଆଁ?
ଆରେ?
ରହୁନୁ, ଏମିତି କଣ ହଉଛି?
ଅଧ କିଲୋ 500 ଖେଳୁଛୁ ମୋ ସାଙ୍ଗରେ?
କଣ ଖେଳୁଛି?
ହାଁ?
500 ବା ସେଇ ଅଧ କିଲୋ ନୁହେଁ କି? ଏକା କଥା ନୁହେଁ?
ଆଇଲା
ଇଏ ଆଇଲା କଥା କଣ କରୁଛୁ?
କି ଅଦ୍ଭୁତ କଥା!
ଆଡେ କହୁଛି ଭାଇ 500 ପିଆଜ ଦିଅ, ପୁଣି କହୁଛି ଅଧ କିଲୋ।
ଏ ତୋର ଗେଲ ହବ।
ତମେ ଦବ ନା ନାଇଁ କହିଲା ନା, ଏମିତି ରାଉ ରାଉ କଣ ହଉଛ? କିଛି ବୁଝିପାରୁନି।
ତୁ ଯେମିତି ହଉଛୁ ଜାଣିଲୁ।
ହୁଁ, ଯେମିତି ଆକାଶ ଉଡ଼ିଲା ଭଳିଆ କଥା କରୁଛୁ। ଆମେ ଦୋକାନ ଖୋଲୁଛୁ ନା ତମେ ଦୋକାନ ଖୋଲୁଛ ମ ସବୁ?
ଦୋକାନ ଖୋଲିବ କଣ ଉପରେ ଉଠିବ ନା କଣ?
ନାଇଁ ମ, ଏଇଟା ଭାରି ଫୁଟାଣିଆ ଟୋକା।
ହଁ।
ହଁ।
ହଁ, ଠିକ ଅଛି, ଠିକ ଅଛି।
କଣ ଆଉ ତ 2 ଗ୍ରାମ କମିଲା।
କୋଉଠି ବଢିଗଲା? 2 ଗ୍ରାମ କମିଲା।
ଦେଖା ଦେଖା, ବେଗ ଦେଖା।
ବେଗ ଆଣି ଜରିରେ ଦିଅ।
କଥା ଗୁଡା ଏଇ ଆମ
ଇଏ ଆର ସବୁବେଳେ ଏଇ ରୋଲ, ବୁଝିଛୁ?
ତୋ ଛିଣ୍ଡା ଜରେ ଦେ, ଛିଣ୍ଡା ଜରେ ଦେ।
କାଇଁ ଛିଣ୍ଡା? ମୁଁ ଛିଣ୍ଡା ଦରେ ନେବିନି, ଛିଣ୍ଡା ଦରେ ନେଇ କି ଅଦ୍ଭୁତ କଥା।
ଦେଖୁନୁ କେତେ ରଙ୍ଗ ତାର।
ଆମ ଘରେ ନେଇ ଦେଇଦଉନ ଯାଇକି, ମୁଁ ଛିଣ୍ଡା ଦରେ ନେବିନି ମନା କଲି।
ଦେ ମୋ ଭାଇ।
ବେଗ ଆଣିବନି, ନାଜ ମାରୁଛି ବା।
ମାନେ ଇଏ ତ ଖାତିରି।
ହଁ। ଦେ ପଇସା ଦେ।
ଦିଅ ପଇସା, ନବ ଆଇଲେ।
କଣ?
ପଇସା ଆଇଲେ ନବ।
ଦେଖୁଛୁ, ବାକିରେ ନବ, ସେଥିରେ ପୁଣି ଆଣି କେତେ ରଙ୍ଗ ଦେଖାଉଛି।
ଏଇଟା ଚାରିଟା ପିଆଜ ଅଧ କିଲି।
ହଁ, ଅଛି। ଆମ ଦଣ୍ଡିକୁ, ଆମର ଚୋରା ଦଣ୍ଡି।
ଏଟା କଣ?
ଆମେ ରେନୁଆଲ କରୁଛୁ।
200 ଗ୍ରାମ ହବ କି ନାହିଁ ସନ୍ଦେହ।
ହଁ, ତୋତେ ତ ଖାଲି ହାତୀ ଇଏ ଭଳିଆ ନାଗିଛି ଆଉ।
ଚଢାଟା ଏଇଟା ପୁରା।
ହୁଁ।
ପୁରା ଚଢାଟା ହେଇଗଲା।
ହଁ।
ତା ବାପା ମାକୁ ମାନୁନି ସିଏ।
ଏଇ ତା ବାପା ଆଇଲେ ପଇସାଟା ରଖିଦଉ, ଯଦି ମୁଁ ନଥେବି ଦେଖାହବ, କହିବୁ ଟୋକା ନେଇଥିଲା ପିଆଜ ଅଧ କିଲୋ।
ହଁ, ହଉ।
ହେଲା।
ଯା ଖାଇଦିଏ ସବୁ ଯା।
ହୁଁ, ଶୁଣୁ, ହେଇ ଯୋଉ କଣ୍ଟା କଥା କହୁନୁ।
ଭାଇ, ସେ ଦଣ୍ଡି କିଲେରେ କେତେ କମେଇଛୁ କି? 250?
800, 800।
200 କମେଇ ଦେଇଛୁ?
200 କମେଇ ଦେଇଛି ଆଉ
ଏଇ ବେପାର କରିବୁ ଠିକ, ଏଇ ବେପାର କରିବୁ ଠିକ।
ଏଇ 200 200 ହଉ, କଣ ଅଛି?
ହଉ, କଣ ହେଇଯାଉ, 200 10 କିଲୋ ଆଳୁ।
ଆଉ ତୁ ମତେ କହୁଥିଲୁ ଭାଇ ପାରିବୁନୁ।
ନା, ମୁଁ
ଭାଇ ସବୁଥିରେ ମାହିରି।
ହଁ, ମୁଁ ରୋଲଟା ଯୋଉ କରୁଛୁ ଠିକ ରୋଲଟା, ହୁଣ୍ଡା ରୋଲଟା କରୁଛୁ ଠିକ ରୋଲଟା କରୁଛୁ। ଲୋକ ହୁଣ୍ଡାଟା।
ଓଇ।
ପାଟି କର।
ଭାଇ, ମତେ ଆଳୁ 500, ପିଆଜ 500 ଦିଅ, ଜଲ୍ଦି ଦିଅ। ଗରମ ଜୋର ହଉଛି, ବାହାରେ ଠିଆ ହେଇ ହଉନି।
ଆଳୁ 500, ପିଆଜ 500?
ହଁ।
ଏବେ ହେଇ ରତନା, ଇଏ ଆଳୁ ପିଆଜ ଆଉ କୋଉଠି ମିଳୁନି ନା କଣ?
ଜଲ୍ଦି ଦିଅ, ଜଲ୍ଦି ଦିଅ।
ଆମ ଦୋକାନ ସବୁ ଜାଗା ସିଏ ନଉଛନ୍ତି।
ଆଳୁ ପିଆଜ ନହେଲେ କେମିତି କଣ ହବ?
ଦେଲୁ, ଦେଲୁ, ଦେଲୁ ଦେଲୁ।
ମିଳୁନି।
ଆଳୁ ଟିକେ ବାଛି ଦେ ଟିକେ। ହଁ, ଟିକେ ଉଡାଳ କରିବା ଅଛି ହେଲା। ହୁଁ। ଆବେ ପାଗଳ କି? ରହ ରହ, ହଁ, ପିଆଜ କାଟେ। ତୋ ମୁଣ୍ଡ କାମ ନାଇଁ ନାଇଁ ନାଇଁ, ସିଏ କାହିଁକି ସିଏ ଖରାପ ବାବୁ ଦେଖନ୍ତୁ।
ହୁଁ, ଆଳୁ ରେଟ୍ ଅଲଗା, ପିଆଜ ରେଟ୍ ଅଲଗା, ଏକାଥରେ ପକଉଛ କଣ?
ନା, ଆମେ ଦେଖୁଛୁ।
ଆଉ? ହଁ, ଦିଅ।
ହଁ।
ହୁଁ।
ବେଗ ନାଇଁ?
ହଁ।
ହଁ, ଜରି ଗୋଟେ ପୁରେଇ ଦଉନ, ଆଉ କଣ?
ଜରିରେ ପୁରେଇ ଦିଅ, ମୁଁ ବ୍ୟାଗ ଆଣିଛି, ଅଲଗା ଜିନିଷ ପଇଛି।
ଅଲଗା ଜିନିଷ ପଇଛି ତମର।
ସାର୍ ଆଉଛନ୍ତି, ଆପଣ କହିଲେ।
କଣ କରିବୁ ଦୋକାନରେ ଆଉ ଯଦି ଠେଲି ନଦବ ପୁଣି ଆମେ କୋଉଥିରେ ଇଏ କରିବୁ?
ନେ, ପିଆଜ ପକା।
ପକା।
ଠିକ ଅଛି, ଦେ ଛାଡ଼ ମ, ଦେ, ଓକେ।
ତ ହାତ ପୁରା ମାପ ହେଇଗଲାଣି ନା?
ଡେଲି ମାପ କରୁଛି ଏଟାକୁ।
ହଁ ବା, ଯାହା ଦେଇ ଦଉଛୁ ଏକାଥରେ ହେଇଯାଉଛି ଓଜନ ଆଉ।
ସାର୍, ପଇସାଟା ଦିଅନ୍ତୁ।
ନିଅ ପଇସା।
ରେଜା କଣ?
ରେଜା କହିନେ ମୁଁ ଏଇନା ଗଣିବି ସବୁ।
ରେଜା କଣ ଆଉ କଣ? ରେଜା ଦବୁ ନା ରେଜା କଣ ହବ କି? ଘରେ କୁମ୍ପିରେ ଗୋଟେ ଥିଲା, ତାକୁ ଭାଙ୍ଗିକି ଆଣିଥିଲି।
ଧର, ଚାଲ।
ହଁ।
ଇଏ କଣ ଏତିକି ଆଳୁ ଏଇଟା କିଲେ ହବ?
ଏ ସେ କମ୍ପାନୀ କାଟିଦେ।
ଆଁ?
ମୋର ଆଉ କିଏ ଫୋନ କରିବ?
ଓ ଭାଇ।
ହଁ।
ଦୋକାନୀ ବାବୁ।
ଆଜ୍ଞା।
ଇଏ କଣ ଏତିକି ଟୋଟାଲ କିଲେ ହବ?
ହଁ।
ହଁ।
ଆମେ ଚୋରି କରିଦେଲୁ ନା କଣ? ତୁ ଅଜବ କଥାଟା କରୁଛ, ଅଜବ କଥାଟା କରୁଛ।
କଣ ଚୋରି କଲ? ଏମିତି କଣ ବିହେଭ କରୁଛ customer କୁ?
ଆଉ କେମିତି ବିହେଭ କରିବି?
ଆଉ?
ଆଁ?
ତମେ କଣ ହାତରେ ଟେକିକି ଜାଣିଦେଲ ଆଉ?
ଏମିତି ତମେ
ଏଇ ଭାଇ, ଏତିକି ଟିକେ ଇଏ କିଲେ କୋଉଠି ସଂସାର ଦେଖି ଆଇଲ?
କିଲେ କେତେ?
ବେକାରିଆ ଫାଲତୁ।
ଠେଙ୍ଗା ଆଣିବ, ଦେଖିବ ରୁହ।
କଣ ଠେଙ୍ଗା ଆଣିବ?
ର ପୁଅ, ହେଇ।
ବେକାରିଆ କଥାବାର୍ତ୍ତା।
ଆଉ କହୁଛୁ କହୁଛୁ ଭାଇ ପୁଣି।
ତୁ କାହିଁକି ଏଇଠି କାହିଁକି କହୁଛୁ? ର। ତମେ କଣ କହୁଛ, କଣ କହିଲ? ତମ ହାତ ଓଜନ, ତମ କଣ୍ଟା, ସେ ଦଣ୍ଡି ପାଲି ତମର।
କଣ ଦଣ୍ଡି ପେଲି?
ଦଣ୍ଡି ଆମର ଏଠି କମ୍ପ୍ୟୁଟର କଣ୍ଟା ନା କିଛି ଏ?
ମୁଁ ଏମିତି ହାତ ମାରିଦେଲେ କହିଦଉଛି। ଜଣା ପଡିଯାଉନି।
ସାର୍, ଆମେ ଠକିଦେଲୁ। ଏ ରେନୁଆଲ କରୁଛୁ ବର୍ଷକୁ ଥରେ।
କଣ ରେନୁଆଲ କରୁଛ?
ଦଣ୍ଡି।
ଆରେ ବର୍ଷକୁ ଥରେ ଯୋଉ କାଗଜ ପତ୍ର ହୁଏ, ସେ କରିଛି।
ଶଳା ଗଜପତି ଭଳିଆ କଥା କୋଉଠି ସାର୍ଟିଫିକେଟ ଦେଲ?
ବେକାରିଆ କଥା ଗପିବନି କହିଦଉଛି।
ହଁ।
ବେକାରିଆ କଥା ଗପିବନି କହିଦେଲି। ଚିନ୍ତା ମୁଁ କିଏ ବାଡେଉ ଦି ଭାଇ ଯାକ ବାଡେଉ।
କଣ କି ଗଜପତି, ଏମଏଲଏ, ଏମପି ନା ମନ୍ତ୍ରୀ?
କିଲେ
ଚୁପ୍ କିନି।
ବେକାରିଆ କଥା।
ଆଳୁ ପିଆଜ କିଲେ ନବନି ତମେ? ଏଡେ ବଡ ବଡ କଥା କାଇଁ କହୁଛ?
କଣ ଆଁ?
କାଇଁ ଗପୁଛ ତମେ?
କଣ ହେଲା ଆଉ? ଦୋକାନ କରୁଛ, ଠକୁଛ ଲୋକଙ୍କୁ, ତମେ ଦେଖଉଛ।
ଭାବୁଛ ଆମକୁ ଠକ ବୋଲି ଭାବୁଛ?
କଣ କରିଛୁ?
ଆଁ?
କଣ ଗରାଖ ଈଶ୍ୱର।
ଆମେ ଗରାଖ ଈଶ୍ୱର।
କି ଈଶ୍ୱର ତମେ?
ଏମିତି କଣ ବିହେଭ କରୁଛ?
ଆଁ? ଈଶ୍ୱର ତମେ? ଇଏ ଆମ ଈଶ୍ୱର।
ଭୁଲ କରୁଛ କହିଲେ ତମେ ଦୋଷ।
ହଁ, ଦୋଷ। ଆମେ କଣ ଚୋରି କରିଦେଲୁ?
ଚୋରି କରିନ ଆଉ କଣ?
କଣ କିଲେ ପକେଇ ଦଉନ।
ହଉ, ଏବେ ଚୋରି କରିନ, ଦେଖିବ ଆଉ।
ହଁ, ତମେ ଦେଖେଇବ ଆମକୁ ରଙ୍ଗ।
ଦେଖ ମୁଁ କିଏ କିଏ।
ଦେଖିଲୁ ପୁଅ, ଇଏ କଣ?
କିଏ?
ଆଁ?
ଏବେ ଦେଖିବ, ଏବେ ଦିନରେ ଜହ୍ନ ଦେଖେଇବି ତମକୁ।
ଓଜନ ମାପ ଯନ୍ତ୍ର ବାଲା ଯୋଉ ଅଫିସର, ସେଇ ଅଫିସର ଇଏ ଓଜନ ଯୋଉ କରିବେ।
ଇଏ ଅଫିସର?
ହଁ।
ପକା।
ଆଜ୍ଞା।
ନିଅ।
ହଉ ସାର୍, ଦଉନାହାନ୍ତି, ଦିଅନ୍ତୁ ଆପଣ।
ନିଅ, ମୁଁ ଆଣିଛି।
ଆରେ ପୁଅ, ଆଳୁ ପିଆଜଟା ନିଏ ତାଙ୍କ ହାତରୁ।
ନାଇଁ ନାଇଁ, ଆଉ ଦେଇ ହବନି, ଦିଅ। ଏ ଲୋକ ଦେଖିବେ ନା ତମେ କଣ କରୁଛ। ଦିଅ, ଧର ଧର ମ।
ହଉ ଆଜ୍ଞା, ଯାହା ହେଇଛି ହେଇଛି, ଶୁଣନ୍ତୁ।
ହେଇ।
ମୁଁ ମୁଁ କଣ କହୁଛି ଟିକେ ଶୁଣୁନାହାନ୍ତି।
ହଉ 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 ରୁହ। ଦେଖ କିଲେ।
ସାର୍, ଇଏ ଆପଣ ଏଇଟା ଓଜନ ଠିକ ଅଛି?
ଭୁଲ ଅଛି। ବେହିଆ ଭଳିଆ କଥାବାର୍ତ୍ତା କରୁଛ, ଏମିତି ଲୋକଙ୍କୁ ଠକୁଛ ତମେ।
ଭାଇ, 400 ଭଳିଆ କମି ଯାଉଛି ଆହୁରି, 400 500 ଉପରେ କମୁଛି।
ପୁରା ଦିଅ ଚାଲ।
ଟିକେ ଶୁଣୁନାହାନ୍ତି ମୋ କଥା ଟିକେ ଶୁଣନ୍ତୁ।
ଏ ରୁହ ମ, ଶୁଣିବୁ କଣ?
ଶୁଣନ୍ତୁ ସାର୍।
ଶୁଣା ଶୁଣି ନାହିଁ।
ଆରେ ସିଏ ମୁଁ କଣ ହେଇଛି ଜାଣିଛନ୍ତି ସାର୍?
ଶୁଣା ଶୁଣି ନାହିଁ, ଶୁଣିବୁ କଣ?
ତ ସାର୍, ପୁଣି କଣ ହବ ଆମର?
ତମ ଜିନିଷ ଧର, ଚାଲ, ତମେ ଚାଲ, ଥାନାକୁ ଚାଲ।
କଣ ଥାନାକୁ ଚାଲ?
ତମ ଦଫା ଲାଗିବ ଆଉ।
ଭାଇ, ଏ ଚୋରିରୁ ଆମେ ବଞ୍ଚିଗଲେ।
ଦିଅ, ଆସ।
ଦଣ୍ଡି ମାରିକି ଚୋରିରେ ଆମେ ଗଣ୍ଠି ହେଇଛେ।
ଆସ, ବାହାରିକି ଆସିବ ନା ଘୋଷା ଟିକେ ଆଣିବି? କିଲୋରେ 400 ମାରି ଦଉଛ।
କଣ ସାର୍ ମାରିଲୁ?
କଣ ଏଠି ଚଲେଇଛ? ଭୁଲ ଭାଲ ଧନ୍ଦା ଚଲେଇଛ ଏଠି।
କହିଲି ତ ସାର୍, ଭୁଲ ହେଇଯାଇଛି ବୋଲି।
ଏ ଶୁଣ, କିଛି ଭୁଲ ଭୁଲ ନାହିଁ। ତମେ ଯିବ ନା ପୋଲିସ ଡାକିବି? ଥାନା ଫୋନ କରିବି, ଥାନା ଗାଡି ଆସିବ।
ନାଇଁ ସାର୍, ସାର୍, ଆମେ କଣ କରୁଛୁ?
ଚାଲ।
ଭାଇ, ତୁ ଚାଲ ଆଗରେ, ମୁଁ ବାପାକୁ ନେଇ ଥାନାକୁ ଯାଉଛି, ଚାଲ।
ଚାଲ। ଦେଖିବା ତମର କେତେ ଇଏ।
ଚାଲ, ଚାଲ,
ଏମିତି ବହୁତ ବର୍ଷ ହେଲାଣି କରି ଲୋକଙ୍କୁ ଲୁଟୁଛ।
ସାର୍, ଭୁଲ ହେଇଯାଇଛି କହିଲି, ଆଉ କଣ ଚାଲ?
ନାଇଁ ନାଇଁ, କିଛି ଭୁଲ ଆସ ମ, ଆରେ ଆସ।
ଭାଇ, ଆଉ କିଛି କରିବୁନି, ଚାଲ, ଯାଉଛି। ସାର୍, କିଛି ନେଇକି
ଭୁଲ ହେଇଛି। କିଛି ନିଆ ନେଇ ନାହିଁ।
ହଁ, ସେ କହୁନୁ।
ନିଆ ନେଇ ନାହିଁ, ନିଆ ନେଇ ଅଫିସର ଆମେ ନୁହଁ। କଣ ହେଇଗୋଟା ଏଇଗୁଟା ନାହିଁ।
ସାର୍, ରଖିଥାନ୍ତୁ ସାର୍, ସାର୍, ରଖିଥାନ୍ତୁ।
କେତେ ଅଛି?
10,000 ଅଛି।
10,000?
ଆଜ୍ଞା।
ହଉ ହଉ ହଉ, ଏଇଟା କ୍ୟାନସଲ କରିଦେଉଛି।
କ୍ୟାନସଲ ଟିକେ କରିଦିଅନ୍ତୁ ଆଉ।
କରିଦିଅନ୍ତୁ। ଆଚ୍ଛା, ରେକର୍ଡିଂ ଫେକର୍ଡିଂ ଯୋଉ କରୁଛନ୍ତି ସବୁ।
ତମର ୱେଇଂ ସାର୍ଟିଫିକେଟ ଫାର୍ଟିଫିକେଟ ଠିକ ଠାକ ଅଛି?
ସବୁ ଆମ ସାର୍ ଠିକ ଅଛି।
ଦେଖିଲ ଦେଖିଲ, ସେ ସାର୍ଟିଫିକେଟ ହେଇଠି ଥୁଆ ହେଇଛି ବୋଧେ।
ସେଇ ତଳଟା, ତଳଟା, ହଁ।
ହଁ ହଁ।
ହଁ, ସେଇଟା ଦେଖା, ସେଇଟା, ହଁ।
ସେଇଟା ଦେଖ ଦେଖ ଦେଖ, ତା ଦେହରେ ଚୁପକା ହେଇଥିବ, ତା ଦେହରେ ଚୁପକା ହେଇଛି।
ଏଇଟା?
ଡାଇରୀ ପାଖରେ ଯୋଉଟା ଅଛି।
ଡାଇରୀ ପାଖରେ?
ହଁ, ସେଇଟା ସେଇଟା, ହଁ।
ଓହୋ, ଆର ଦେହରେ ଅଛି ତ?
ଦେଖେଇଦେଲ ତା ଦେହରେ।
ଦେ, ଓଲଟେଇ ଦେ।
ହଁ ହଁ ହଁ, ଠିକ ଅଛି, ଠିକ ଅଛି। ରିନ୍ୟୁ କର ଟାଇମରେ।
ନାଇଁ, ଆମର ସାର୍ ବର୍ଷକୁ ନାଇଁ ସାର୍।
ଆଉ ଏମିତି କରନି, ଚେଞ୍ଜ ହେଇଯାଅ। ଏଇଟା କରିଦେଲ, ମୁଁ ଧରିଦେଲି, ଆଉ କିଏ ଆସିବ ପୁଣି ଅସୁବିଧା ହବ।
ଆଜ୍ଞା ସାର୍, ଆଜ୍ଞା।
ଅଫିସର ମୁଁ କେତିକି ଦିନ ପାଇଁ ଅଛି?
ସାର୍, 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 ଆପଣ ଭଗବାନ ସହିତ ସମାନ ପୁରା।
ପୁଣି ମୁଁ ପଡ଼ିଲେ ଆଉ କିଏ ଧରିବ? ହେଲା କି?
ଆଜ୍ଞା।
ତମେ ଏଣିକି କାମ କର, ଆଉ ଏମିତି କରନି।
ହଉ ସାର୍।
ଘଣ୍ଟା ଠିକ ଠାକ କର, ଆଁ?
ହଉ ହଉ।
ଆଜ୍ଞା।
ନହେଲେ ଆଧରେ ପୁରା ଦଣ୍ଡ ପୁରା ମାନେ ଭୟଙ୍କର ଦଫା ଲାଗିଯିବ।
ଆଜ୍ଞା ଆଜ୍ଞା।
ହେଲା କି? କିଛି ଆଉ କାମ ଦବନି।
ହଁ, ନାଇଁ, ନାଇଁ ନାଇଁ, ଭୁଲ କରିବିନି।
ଆଜି ସିନା ମୁଁ ଟିକେ ବୁଝିଗଲି, ଖର୍ଚ୍ଚ ପାଣି ମିଳିଗଲା, ମୁଁ ଟିକେ ବୁଝିଗଲି।
ଆଜ୍ଞା।
ସାର୍,
ହେଲା କି?
ଆଜ୍ଞା।
ଆସିଲି।
ହଁ, ଆଜ୍ଞା।
କରିବନି?
ଆଜ୍ଞା, ନାଇଁ।
ଏମିତି ଆଉ କେବେ କରିବନି?
ନାଇଁ ଆଜ୍ଞା, କରିବିନି, ଯାଆନ୍ତୁ, ନମସ୍କାର।
ଭାଇ, ଏ ଶଳା ମତେ କାଇଁ ଡାଉଟ୍ ହଉଛି। ସେ ଗୋଟେ ହଳଦିଆ କାର୍ଡ କଣ ଦେଖେଇଥିଲା, କହିଲେ ଅଫିସର।
କଣ ତୁ ତୋର ଦେଖିଲୁ କହିଲୁ ନା, ମୁଁ କଣ ଜାଣିଛି?
ଲେଖା ହେଇଥିଲା ଏଇଆ ବୋଲି, ଅଫିସର ବୋଲି।
ହଁ। ସିଏ କଣ ଦଣ୍ଡି ପାଲି ଧରି ବୁଲୁଛି?
ନାଇଁ, କଣ ଅଫିସର ଦଣ୍ଡି ପାଲି ଧରିକି ବୁଲିବେ?
ହଁ?
ଦେଖି ଆସିକି ଭାଇ, ସେ କୁଆଡେ ଗଲା?
ନା ଟାଉଟରିଆଟା ବେ।
ମୁଁ ସେ ଭାବୁଛି ବା, ଅଫିସର କଣ ପଇସା ନେବେ ନା?
ତୁ କଣ ପୁରେଇ ହଁ।
ରେଡ୍ ହ୍ୟାଣ୍ଡ ଧଇଲେ। ହଁ, ଡାଉଟ୍ ହଉଛି।
ଏ ଇନ୍ ଫିନ୍ କରିକି ଆଇଛି ନା ଏମିତିଆ ସବୁ ଛଦ୍ମ ବେଶରେ ବୁଲୁଛନ୍ତି?
ଛଦ୍ମ ବେଶରେ ଏମିତି ସବୁ ବୁଲୁଛନ୍ତି।
ତୁ ଦେଖୁନୁ ମୋ ଝାଳ ନାଳ କେମିତି ବାହାରିଗଲାଣି।
ଦେଖି ଆସେ।
ମୁଁ ପା ଡରିଗଲି ପୁରା। ଏ ଶଳା ଗଲା ଆଜି ଆଉ ଶଳା ଆଜି ଧମ୍ବେ ଖାଇଲୁ। ହଁ ହଁ।
ଦେଖିଲୁ ତ?
ହଁ।
ସେ ଗେମ୍ ଗୋଟେ କରିକି ଆଇଛନ୍ତି ସବୁ ତିନି ଚାରି ଜଣ ଆଉ।
ଗାଡି ନାହିଁ ସେଠି?
ନା।
ଆଉ?
ସାଙ୍ଗେ ସାଙ୍ଗେ ଫେରାରେ।
କଣ କହୁଛୁ ମ?
10 ଟଙ୍କା ଭାଇ ମୋର ଗଲା, ପୁରା ବର୍ବାଦ ହେଇଗଲା ରେ।
ଏବେ ଏଇନା କରିବା କଣ ଆମେ?
ଆଉ କଣ କରିବା?
ହଁ।
ଆଉ କଣ କରିବା? ଏମିତି ଛଦ୍ମ ବେଶରେ ଲୋକ ଆଉଛନ୍ତି, ସେଇ ହିସାବ ଲୋକମାନଙ୍କୁ କହିଦେ ଟିକେ। ପଳେଇଲେଣି ବା।
ଆବେ ରହ ବେ, ସେ ଯାଆନ୍ତୁ। ଏଇନା କଣ କରିବି? ମୋ ମୁଣ୍ଡ ଖରାପ ହେଲା। ଏଇନା କଣ କରିବା?
ଭାଇ, ସବୁ ତୁ କାହିଁ ଦଣ୍ଡିରେ ବଢଉଥିଲୁ?
ଆବେ ସିଏ ତ ଗଲା ଗଲା, 10,000 ଟଙ୍କା ଏଇନା ତୁ ଯୋଉ ପକେଟରୁ ଦେଲୁ, ସେ ବା ଗୋଦାମକୁ ବଢାବା ନେଇଥାନ୍ତା ଆଜି।
ସେ ଗୋଦାମ ପଇସା।
ଆଉ ସେ ଗୁମାସ୍ତା ପେମେଣ୍ଟ ଆଜି ଦେଇଥାନ୍ତା।
ତୁ କାହିଁକି ଦଣ୍ଡିରେ କାହିଁ 8 ଟଙ୍କା କରୁଥିଲୁ କହିଲୁ? ତୁ କମେଇ ଦେବୁ, କମେଇକି ରଖୁଛୁ କହିଲୁ।
ତୁ ତ ମତେ କହିଲୁ ତୁ ଶିଖ ବୋଲି ଏ କାମଟା।
ଆଉ ସିଏ କି ସେ ଅଫିସର କାର୍ଡ ମତେ ଦେଖେଇଲେ, ମୁଁ କଣ ଜାଣିଛି?
ଆଉ ସେ ଡୁପ୍ଲିକେଟ କାର୍ଡ ତୁ ଜାଣିପାରିଲୁନୁ?
ମୁଁ ଭାଇ ଜାଣିଥିଲି ତତେ ମୁଁ ଇଏ କରିଥାନ୍ତି।
କଣ କରିବା
ବାପା?
କଣ କରିବା କହ ତୁ ଗୋଟେ।
ଗୋଟେ ଆଇଡିଆ ଅଛି। ମୁଦି ଗୋଟେ ବିକି ପଇସା ଦେଇଦବା।
ଆଁ?
ମୁଦି ଗୋଟେ ବିକି ପଇସା ଦେଇଦବା।
ମୁଦି କୋଉଠୁ ଆଣିବୁ?
ଘରେ ଅଛି ଟ୍ରଙ୍କରେ ଯୋଉ।
ତୁ ଆଣିବୁ?
ହୁଁ, ମୁଁ ନାଇଁ, ମୁଁ ତୁ ଖାଲି
ମତେ କିଛି କହିବୁନୁ? କାହିଁକିନା ମୁଁ ସବୁ ଯୋଉ କାମ କରୁଛି ସବୁ ଭୁଲ ଭାଲ ହେଇଯାଏ।
ଖାଲି କହିବୁ ନାଇଁ, ଆମେ ମୁଦି ବିଷୟରେ ଖାଲି ଜାଣିନୁ, ଏତିକି କଥା କହିବୁ, ଆଉ କିଛି କହିବୁନି ହେଲା।
ହଉ।
ତୁ ବ୍ୟସ୍ତ ହନା, ଆମେ ଗୁମାସ ପଇସା ସୁଧ ବଡ।
ତୁ ଏଇନା ବିକିବୁ କୋଉଠି, କାହା ପାଖରେ?
ମୁଁ ବାଟ କରିଛି, ବହୁତ ଲୋକ ଦୁନିଆରେ ଚିହ୍ନା, ମୁଁ ସବୁ ବିକି ଦିଏ। ତୁ ମୁଁ ଚୋରରେ ଗନ୍ତି ଅଛି।
ହଉ, ତୁ ଯା। ଏଇ ସିଏ ଲୋକଟାକୁ ଦେଖୁଥିବୁ, ସେ ନଣ୍ଡା ମୁଣ୍ଡିଆ ଯିଏ ଆଇଥିଲା।
ହଁ। ଦେଖେ ତାକୁ, ଯୋଉଠି ତଣ୍ଟିଆ ମାରି ନେଇକି ଆସିବି।
ଦେବି ତ ଏକାଥରେ ଫଟେଇ ତା ଚୈତନ ଦେଇକି ଆଉ ତା ବୋଉ କରିଦେବି ତା ମୁହଁକୁ। ଆଉ ଜଲ୍ଦି ଆସିବୁ ହେଲା।
ହଁ।
ହଁ।